ZEE5 आज ही सब्सक्राइब करें और देखें अपने मनपसंद शोज।
ଆଉ ଦେଖ, ଏମିତିରେ ବି ସକାଳ ହବାକୁ ଆସିଲାଣି। ଆଉ ଯଦି ବୋଉ ଉଠିକି ଦେଖିଦିଏ ନା ତମେ ଏଠି ମୋ ସାଙ୍ଗରେ ଅଛ ବୋଲି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ଏବେ ଆଉ ଏମିତି ଛୁଆଙ୍କ ଭଳିଆ ବିହେଭ୍ ନ କରିକି ଦୟାକରି ଏଠୁ ଚାଲିଯାଅ।
ଠିକ୍ ଅଛି, କେବଳ ସୀତାମାଙ୍କ ପାଇଁ ମୁଁ ଏଠୁ ଚାଲିଯାଉଛି, କିନ୍ତୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଇସାରିଛି ବୋଲି ମୁଁ କେବେ ବି ମାନିବିନି। ତା ଛଡ଼ା ମୁଁ ଚେଷ୍ଟା କରିବା ବି କେବେ ବନ୍ଦ କରିବିନି।
ଆଚ୍ଛା, ଏବେ ବୁଝିଲି, ବର୍ଷା ତମକୁ ଭିତରକୁ ଆସିବାରେ ହେଲ୍ପ କରୁଛି ନା? ଭାଗ୍ୟ, ମୁଁ ଠିକ୍ କହୁଛି ନା? ଦେଖ ଭାଗ୍ୟ, ମୁଁ ନା 3 ଯାଏଁ ଗଣିବି, ଆଉ ତା ଭିତରେ ତମେ ଯଦି ଉଠିକି ଏଠୁ ନ ଯାଇଛ ତାହେଲେ ମୁଁ ବୋଉକୁ ଡାକିଦେବି।
ଆଚ୍ଛା, ତମେ କ'ଣ ମୋତେ କପି କରିବା ପାଇଁ ଚେଷ୍ଟା କରୁଛ କି?
1।
ଯାହାକୁ ପଛେ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
2।
ସତ କହିବି ଯଦି, ମୋତେ ସେ ସୁନୀଲ ଜମା ବି ଭଲ ଲାଗନ୍ତିନି। ମାନେ ସବୁବେଳେ ତମ ଚାରିପାଖେ ବୁଲୁଛନ୍ତି, ଯୋଉଟାକି ମୋତେ ଜମା ବି ପସନ୍ଦ ନୁହଁ।
ତାମାନେ ଏବେ ସୁନୀଲକୁ ନେଇକି ତମେ ମୋ ଉପରେ ସନ୍ଦେହ କରୁଛ?
ନା ନା ନା, ମୁଁ ସନ୍ଦେହ କରୁନି। ମୁଁ ତମେ ସେତିକି କହିବାକୁ ଚାହୁଁଛି ଯେ ମୁଁ ଟିକେ ଜେଲସ୍ ଫିଲ୍ କରୁଛି। ତାଙ୍କୁ ତମ ପାଖରେ ଦେଖିଲେ ମୋ ଛାତି ଭିତରେ କ'ଣ ଗୋଟେ ହେଇଗଲା ପରି ଲାଗେ। ମୁଁ ଜାଣିବାର ତ ସେ ଜଣେ ବହୁତ ଭଲ ଓକିଲ, ତାଙ୍କର କ'ଣ କିଛି ଆଉ କାମ ନାହିଁ କି ସବୁବେଳେ ତମ ଚାରିପାଖେ ବୁଲୁଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଟପିକ୍ ପକେଇଦେଲି ଯେ ରେଖା 3 କାଉଣ୍ଟ କରିବା ପାଇଁ ପୁରା ଭୁଲିଗଲେ। ଏବେ ମୋତେ କଥାଟା ଆଉ ଟିକେ ଲମ୍ବେଇବାର ଅଛି। ମୁଁ ଜାଣିଛି ରେଖା, ତମେ କେବେ ମୋ ଛଡ଼ା ଆଉ କାହାକୁ ଭଲ ପାଇପାରିବନି।
3। ବୋଉ! ଏବେ କୁହ, ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ବୋଉକୁ ଆଉ ଥରେ ଡାକିବି?
ନାଇଁ ନାଇଁ, ସୀତାମାଙ୍କୁ ଡାକିବା ଦରକାର ନାହିଁ, ମୁଁ ନିଜେ ଏଠୁ ଚାଲିଯିବି। କିନ୍ତୁ ଏକଥା ସତ ଯେ ମୁଁ ଏଠି କୋଉ ଖରାପ ଉଦ୍ଦେଶ୍ୟ ନେଇକି ଆସିନଥିଲି। ମୁଁ କେବଳ ମୋ ସ୍ତ୍ରୀଙ୍କ ସହିତ କିଛି କଥା ହେବା ପାଇଁ ଆସିଥିଲି, ତାଙ୍କ ମୁହଁରେ ଗୋଟେ ଛୋଟ ହସଟେ ଆଣିବା ପାଇଁ ଆସିଥିଲି। କାହିଁକିନା ମୁଁ ଜାଣିଛି ମୁଁ ତମ ପାଖରେ ରହିଲେ ତମେ ନିଶ୍ଚୟ ବହୁତ ଖୁସି ହେବ। ଆଉ ଏ କାମଟା କରିବା କ'ଣ ମୋର ଗୋଟେ ଭୁଲ କି? ନା ରେଖା, ଏଇଟା ଭୁଲ ନୁହଁ, ବରଂ ମୁଁ ଆଗରୁ ତମ ସହିତ ଯାହା କରିଛି ସେଇଟା ଗୋଟେ ଭୁଲ, ଗୋଟେ ଅପରାଧ। ନାଇଁ ରେଖା, ତମେ କାନ୍ଦନି, ଜମା କାନ୍ଦନି। ଏମିତିରେ ବି ତମେ ମୋ ପାଇଁ ଆଗରୁ ବହୁତ କଷ୍ଟ ସହିଛ, କିନ୍ତୁ ଏବେ ଆଉ ନୁହଁ। ମୁଁ ତମ ଆଖିରେ ଆଉ କେବେ ବି ଲୁହ ଆସିବା ପାଇଁ ଦେବିନି।
ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ରେଖା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସୀତାମା, ସୀତାମା, ପ୍ଲିଜ, ମୁଁ ରେଖାଙ୍କୁ ବିନା ବଞ୍ଚି ପାରିବିନି ସୀତାମା।
ପ୍ଲିଜ ଭାଗ୍ୟ, ଏବେ ଆମ ଦି ଜଣଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ହେଇସାରିଛି। ସେଥିପାଇଁ ତମେ ଏବେ ଯାହା କିଛି ବି କରୁଛ ନା, ସେ ସବୁର ଆଉ କିଛି ବି ମୂଲ୍ୟ ନାହିଁ। ଆମେ ଦି ଜଣ ଆଉ କେବେ ବି ଏକାଠି ରହିପାରିବାନି। ତ ବାସ୍ ଏଇ କଥାକୁ ତମେ ଏବେ ଗ୍ରହଣ କରିଦିଅ। ଆଉ ଦେଖ, ଏମିତିରେ ବି ସକାଳ ହବାକୁ ଆସିଲାଣି। ଆଉ ଯଦି ବୋଉ ଉଠିକି ଦେଖିଦିଏ ନା ତମେ ଏଠି ମୋ ସାଙ୍ଗରେ ଅଛ ବୋଲି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ଏବେ ଆଉ ଏମିତି ଛୁଆଙ୍କ ଭଳିଆ ବିହେଭ୍ ନ କରିକି ଦୟାକରି ଏଠୁ ଚାଲିଯାଅ।
ଠିକ୍ ଅଛି, କେବଳ ସୀତାମାଙ୍କ ପାଇଁ ମୁଁ ଏଠୁ ଚାଲିଯାଉଛି, କିନ୍ତୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଇସାରିଛି ବୋଲି ମୁଁ କେବେ ବି ମାନିବିନି। ତା ଛଡ଼ା ମୁଁ ଚେଷ୍ଟା କରିବା ବି କେବେ ବନ୍ଦ କରିବିନି। ମୁଁ ଆଜି ତମକୁ କଥା ଦେଇଯାଉଛି, ଦିନେ ନା ଦିନେ ମୁଁ ତମ ମନରେ ଆମ ଭଲ ପାଇବା ପ୍ରତି ଥିବା ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବି।
ମୁଁ ଏଠି କୋଉ ଖରାପ ଉଦ୍ଦେଶ୍ୟ ନେଇକି ଆସିନଥିଲି। ମୁଁ କେବଳ ମୋ ସ୍ତ୍ରୀଙ୍କ ସହିତ କିଛି କଥା ହେବା ପାଇଁ ଆସିଥିଲି। ତାଙ୍କ ମୁହଁରେ ଗୋଟେ ଛୋଟ ହସଟେ ଆଣିବା ପାଇଁ ଆସିଥିଲି, କାହିଁକିନା ମୁଁ ଜାଣିଛି ମୁଁ ତମ ପାଖରେ ରହିଲେ ତମେ ନିଶ୍ଚୟ ବହୁତ ଖୁସି ହେବ। ଆଉ ଏ କାମଟା କରିବା କ'ଣ ମୋର ଗୋଟେ ଭୁଲ କି?
ବୋଉ, ତୁ? ମୁଁ ତ ପୁରା ଡରିଗଲି, ମତେ ଲାଗିଲା।
କ'ଣ ଲାଗିଲା ତତେ ଯେ ଏଇଠି ଆଉ କିଏ ଠିଆ ହେଇଛି?
ବୋଉ କ'ଣ ଭାଗ୍ୟଙ୍କୁ ଦେଖିଦେଇଛି କି? ଆଚ୍ଛା ବୋଉ, ତୁ ଆଜି କ'ଣ ଏତେ ବେଳୁ ଉଠି ଯାଇଛୁ?
ଏତେବେଳୁ? ମୁଁ ତ ପ୍ରତିଦିନ ଏଇ ସମୟରେ ହିଁ ଉଠେ। ଥରେ ଭଲ କରି ନଜର ପକା, 4ଟା ବାଜିଲାଣି।
4ଟା ବାଜିଲାଣି? ହେଲେ ତୁ କେତେବେଳେ ଉଠିଲୁ?
ଏଇ କିଛି ସମୟ ଆଗରୁ ମୋ ନିଦ ଭାଙ୍ଗିଲା, କିନ୍ତୁ ଉଠିକି ଦେଖିଲି ଯେ ତୁ ମୋ ପାଖରେ ନଥିଲୁ। ତୁ କ'ଣ ରାତି ସାରା ଶୋଇନୁ କି? ନ ଶୋଇ ଏତେ ସମୟ ତୁ କ'ଣ କରୁଥିଲୁ?
ତାମାନେ ବୋଉ ବୋଧେ ଭାଗ୍ୟଙ୍କୁ ଦେଖିପାରିନି, ନହେଲେ ସିଏ ତ ମୋତେ ସେ ବିଷୟରେ ନିଶ୍ଚୟ କିଛି ଗୋଟେ ପଚାରିଥାନ୍ତା। ମୁଁ ଶୋଇଥିଲି ବୋଉ, ମୋର ବି ବାସ୍ ଏଇ ଟିକେ ଆଗରୁ ହିଁ ନିଦ ଭାଙ୍ଗିଲା, କିନ୍ତୁ ତାପରେ ଆଉ ନିଦ ହେଲାନି ତ ମୁଁ ବାସ୍ ଅଗଣାରେ ଟିକେ ବୁଲୁଥିଲି।
ରେଖା, ତୁ ମୋତେ ମିଛ କାହିଁ କହୁଛୁ? ତୋ ଆଖି ଦେଖି ତ ମୁଁ ଏତିକି ଜାଣିପାରୁଛି ଯେ ତୁ ରାତି ସାରା ଜମାରୁ ବି ଶୋଇନୁ। ଆଉ ପ୍ରତିଦିନ ରାତିରେ ଯଦି ତୁ ଏମିତି ନ ଶୋଇ ଜାଗିକି ରହିବୁ, ତାହେଲେ ତୋ ଦେହ ଖରାପ ହେଇଯିବ।
ବୋଉ, ତତେ କିଏ କହିଲା ମୁଁ ଶୋଇନଥିଲି ବୋଲି? ମୋ କଥାରେ ବିଶ୍ୱାସ କର, ମୁଁ ଶୋଇଥିଲି। ଆଉ କାଲି ରାତିରେ ତ ମୋତେ ବହୁତ ଭଲସେ ନିଦ ହେଇଛି, କିନ୍ତୁ ଜଲ୍ଦି ନିଦ ଭାଙ୍ଗିଗଲା। ଆଉ ମୁଁ କ'ଣ ଭାବୁଛି କହିଲୁ, ଆଜିଠୁ ନା ମୁଁ ଜଲ୍ଦି ଉଠିବାକୁ ଚେଷ୍ଟା କରିବି। ଜଲ୍ଦି ଉଠିଲେ ମୁଁ ଜଲ୍ଦି ଗାଧେଇକି ପାଠ ପଢ଼ିବା ପାଇଁ ବସିପାରିବି। ହେ ଭଗବାନ, ମୋତେ ତ ଆଜି ସେ ଟ୍ୟୁଟୋରିଆଲକୁ ବି ଯିବାର ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଜଲ୍ଦି ଯାଇକି ଗାଧେଇ ପଡ଼ୁଛି। ତୁ ପ୍ଲିଜ୍ ମୋ ପାଇଁ ଟିକେ କ'ଣ ଭଲ ରୋଷେଇ କରିଦେ।
ଆସିଛି। ମୁଁ ଜାଣିଛି ରେଖା, ତୁ ରାତି ସାରା ଜମାରୁ ଶୋଇନୁ। ତୁ ନିଶ୍ଚୟ ବସି ଭାଗ୍ୟଙ୍କ କଥା ହିଁ ଭାବୁଥିଲୁ। ଭଗବାନଙ୍କ କୃପାରୁ ତୁ ଭାଗ୍ୟଙ୍କ କଥା ଯେତେ ଜଲ୍ଦି ଭୁଲିଯିବୁ, ସେଇଟା ତୋ ପାଇଁ ଆଉ ତୋ ଭବିଷ୍ୟତ ପାଇଁ ବହୁତ ଭଲ ହେବ।
ହେ ଭଗବାନ, ଭାଗ୍ୟ ଏବେ ଯାହା କିଛି ବି କହିକି ଗଲେ, ଯଦି ସେ ସେମିତି କିଛି ବି କରନ୍ତି ତାହେଲେ ମୁଁ କ'ଣ ନିଜକୁ ତାଙ୍କଠୁ ଦୂରେଇକି ରଖିପାରିବି ନା ଶେଷରେ ତାଙ୍କ କଥା ମାନିକି ମୋତେ ତାଙ୍କ ପାଖକୁ ଫେରିବାକୁ ପଡ଼ିବ?
ZEE5 आज ही सब्सक्राइब करें और देखें अपने मनपसंद शोज।